Hello everyone, welcome to our YouTube channel, Bajit official YouTube channel. ତ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଟିଫିନ୍। ତ ଚାଲନ୍ତୁ ଯିବା। ଆଜି ବିଲରେ ଧାନ କଟା ଚାଲିଛି। ଆଉ ହଁ, ଆଜି ନୁହଁ, ଚାଲିଲାଣି ତାରି ମାନେ ପୂର୍ଣ୍ଣମୀର 3-4 ଦିନ ପୂର୍ବରୁ। ଚାଲନ୍ତୁ ଯିବା, ଧାନ କାଟିବା। ଆଉ ଦେଖିବା କୋଉ ଜାଗା କଟା ହେଲାଣି, ଆଉ ଦେଖିବା କୋଉ ଜାଗା କଟା ହେଲାଣି। ଆଉ ଏଇ ଯେଉଁ ଟିଫିନ୍ ଆଣିଛି ତାକୁ ଖାଇବା। ଫାଷ୍ଟ ଚାଲନ୍ତୁ, ସିଆଡ଼େ ହିଁ ବାବା ଅଛନ୍ତି, ଚାଲନ୍ତୁ ଯିବା। ଆଉ ହଁ ସାଙ୍ଗମାନେ, ସେଠି ଗୋଟେ ସାପ ଦେଖିଲି, ମୁଗେଇ ସାପ ହେଇଥାଇପାରେ, ବଟ୍ ସେ ଫଁ ଫଁ ହେଉଥିଲା, ମାନେ ସାଉଣ୍ଡ ହେଉଥିଲା। ଖାଲି କ'ଣ ସାଉଣ୍ଡ ହେଉଛି ଦେଖିଲା ଆସିକି ସାପଟା ହିଁ ଥିଲା। ତ ଚାଲନ୍ତୁ, ସକାଳୁ ସକାଳୁ ତ ଭଏସ୍ ଟିକେ ଅଲଗା ପ୍ରକାର ଆସୁଛି, କାରଣ ଏବେ ଏବେ ଉଠିକି ହିଁ ଆସିଛି। ଆଉ ଦେଖିପାରୁଥିବେ, ସେଇପଟେ ବାବା ସି ପାହାଡ଼ ପାଖାପାଖି ଅଛନ୍ତି। ତ ଚାଲନ୍ତୁ ଯିବା, ପହଞ୍ଚିକି ଧାନ କାଟିବା କାର୍ଯ୍ୟ ଆରମ୍ଭ କରିବା। ସାଙ୍ଗମାନେ, ଏଇ ବିଲଟା ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ ଆମ ବିଲ। ଆଉ ଏଇଟା ମଧ୍ୟ ଟିକେ ଟିକେ ହେଇ ଆସିଲାଣି। ଆଉ ଦେଖିପାରୁଥିବେ କେମିତି ରାସ୍ତାରେ ଯାଉଛି। ଏମାନେ ତ ସାପ ସୁପା ନିଶ୍ଚିନ୍ତ ଭାବରେ ଥିବେ। ତ ଚାଲନ୍ତୁ, ଏଇ ବିଲ ବି କଟା ହେବ ଆଗକୁ। ସିଆଡ଼ୁ ସବୁ କଟା ସରିଲେ ଏଇ ବିଲ କଟା ହେବ। ଓକେ, ତ ଦେଖିପାରୁଥିବେ କେମିତି ରାସ୍ତା ହେଇଛି, ଏଠି ସାପ ସୁପା ତ ନିଶ୍ଚିନ୍ତ ଭାବରେ ଥିବେ। ଚାଲନ୍ତୁ ଆମେ ଯାଇକି ପହଞ୍ଚିକି। ଦେଖିପାରୁଥିବେ, ପାହାଡ଼ ପାଖରେ ହିଁ ଆମର ବିଲରେ କଟା ଚାଲିଛି। ଚାଲନ୍ତୁ ଦେଖେଇଦେବି କେଉଁଟା କ'ଣ କଟାକଟି ହେଉଛି। ଓକେ, ଦେଖି ପୁରା ହେଇଛି ମାନେ ଏଇ ଭିତରଟା କିଛି ଦେଖା ହିଁ ଯାଉନି ବାଟ। ହଉ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ମୋ ଲକ୍ଷ୍ୟସ୍ଥଳରେ, ମିନ୍ସ ହାତରେ ଦା ଦେଖିପାରୁଥିବେ। ତ ଆଗରେ ଅଛି ବିଲ, ଦେଖିପାରୁଥିବେ ଟୋଟାଲ ବିଲ। ବାବା ଆମର ଅଧା କଟାକଟି କରିଦେଇଛନ୍ତି, ଆଉ ସିଆଡ଼େ ତଳ ବିଲ ଆଡ଼େ ଏବେ କଳେଇ ବାନ୍ଧୁଛନ୍ତି। ତ ଚାଲନ୍ତୁ ଅସ୍ତ୍ର ଧରିବା, ଚେଷ୍ଟା କରିବା ସବୁ କିଛି, ଦେଖିବା କେଉଁ ଯାଏଁ ଯାଉଛି। ତ ଆପଣ ଏଠି ଦେଖିପାରୁଥିବେ, ଏଇଠି ଅଛି ପାହାଡ଼ଟା, ଦେଖିପାରୁଥିବେ। ଆଉ ତା ଉପରେ କ୍ୟାଟା ମଧ୍ୟ ଆମର ସେଠି ଅଲରେଡ଼ି ଏବେ ବାବା କଳେଇ ବାନ୍ଧି ଦେଇଛନ୍ତି। ଏ ବିଲରେ ଥୁଆ ହେଇଛି, ଗଦା ମରା ହେଇନି। ତାପରେ ପାହାଡ଼ଟା ହେଇଠି। ତାପରେ ଟୋଟାଲ ସବୁ ବିଲ ଦେଖ, ଚାରିଆଡ଼ ସବୁ କଟା ସରିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଫାଷ୍ଟ ଆମେ ବିଲଟାକୁ କାଟିଦେବା, ତାପରେ ଆପଣଙ୍କ ସାଙ୍ଗରେ ଦେଖାହେବା, କାରଣ ଟିଫିନ୍ ଆଣିଛି, ଟିଫିନ୍ ଖାଇବା, ଖାଇଲା ବେଳେ ମଧ୍ୟ ଆପଣଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ସେତେବେଳେ ଦେଖିଲେ ଯେ ମୁଁ ଧାନ କାଟୁଥିଲି। ତ ଚାଲନ୍ତୁ ଏବେ ଖାଇଦେବା, ଟିଫିନ୍ ଆଣିଥିଲି ଯେଉଁ। ଚାଲନ୍ତୁ ଟିଫିନ୍ ଫିଟେଇଦେବା।
ଦେଖୁଥିବେ ପୋଡ଼ାପୋଡ଼ି ଖାଉଛୁ କ'ଣ ପାଇଁ ସେଟା ଦେଖିବୁ ସବୁ।
ଚାଲନ୍ତୁ ପଖାଳ ଭାତ ଖାଇ, ଆଜି ପଖାଳ ଭାତ ଆସିଛି। ଭାତ, ଆଳୁ ଭଜା, ଏଥିରେ ପାଗ କରିଦେବା। ତ ଆମେ ନେଇଯିବା ଭେଣ୍ଡିଟେ, ଆଳୁ ଖଣ୍ଡେ, ଲୁଣଟା, ମଟର ନେଇଯିବା ଅଳ୍ପ, ମଟର ଆସିଛି ଏଥିରେ। ହେଇଗଲା। ଲଙ୍କା ଆଉ ଲୁଣ, ଅଦା। ଦେଇନି। ହୁଁ। ପାଣିଟା ଦିଅ, ପାଣି ଭାଙ୍ଗିଦେବା ଭାତରେ, ତାପରେ ଖାଇବା।
ଫାଷ୍ଟ ତ ଚୋପା ଛାଡ଼ିଦେବା। ମୁଁ ଶୁଖୁଆ ଖାଇବିନି, ଶୁଖୁଆ ମୁଁ ଖାଇବିନି, ତମେ ଖା ଶୁଖୁଆ। ଲୁଣ ଭାତରେ ପକେଇଲାନି। ମାକୁ ପ୍ରଥମେ ସବୁ ଚକଡ଼ା ଚକଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖାଦିଏ ଭାତକୁ ଏବେ ଟୋଟାଲ ପଖାଳି ଦେଇଛି। ତ ଫାଷ୍ଟ ପାଗଟା କରିଦେବା। ତ ଏଥିରେ ଆମେ ଢାଳିଦେବା। ଏବେ ଚାଲନ୍ତୁ ପାଗକୁ ଚକଟିକି ପୁରା କରିଦେବା ତେୟାର। ଭେଣ୍ଡିଟା ପୁରା ଚକଟି ହେଇଗଲା। ଆଉ ହେଲା ଲଙ୍କା, ଦେଖିପାରୁଥିବେ କେମିତିଆ କଲର ଲଙ୍କାଟା ଚକଟି ହଉନି, ଚକଟି ହେଲା। ଏଥିରେ ମଟର ଅଛି। ହେଲା ଚକଟି ହେଇଗଲା। ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ବାବା ମଧ୍ୟ ତାଙ୍କ ପାଗ ବନେଇ ସାରିଲେଣି। ଆଉ ବାବା ଆମ ଶୁଖୁଆ ଖାଏ। ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟା ଦେଖି ମାଇଣ୍ଡ କରିବେନି, କାରଣ ମୁଁ ଭିଡ଼ିଓଟାକୁ ସ୍ପିଡ଼ ରଖିଥିଲି। ତ ସେଥିପାଇଁ ମୁଁ ଖାଇବା ଟାଇମ୍ରେ ଯେତେ ଯେମିତି ଖାଉଥିଲି ସେଇଥିପାଇଁ ମାନେ ସୁଟ୍ ହେଇଛି। ଆଉ ଗୋଟେ କଥା କି ବିଲରେ କୌଣସି ଷ୍ଟାଣ୍ଡ ଫାଣ୍ଡ ନଥାଏ କି ଫୋନ୍ଟା କେଉଁଠି ସେଟ୍ କରିକି ଷ୍ଟାଣ୍ଡ ଫାଣ୍ଡ ନଥାଏ କି ବିଲରେ କେଉଁଠି ଫୋନ୍ଟାକୁ ସେଟ୍ କରିକି ରଖିବୁ, ତ ସେଥିପାଇଁ ମୁଁ ରଖିଦେଇଥିଲି ସେଇଠି ବୋଟଲ ପାଖରେ। ତ ସେ କେବଳ ଉପରୁ ହିଁ ସୁଟ୍ କରିଥିଲା। ତ ଦେଖିଦେଲେ ଅଲରେଡ଼ି ଏବେ ଦେଖିପାରୁଥିବେ ଖାଇବା ସରିଲାଣି ଟୋଟାଲ୍, ଦେଖିପାରୁଥିବେ ପୁରା ଖତମ। ତ ଫାଷ୍ଟ ତ ମୋ କାମ ହେଲା ଟିଫିନ୍ ତିକକୁ ସେଟ୍ କରିଦେବି। ଆଉ ଟିକେ ନା ପିଛୁଳି ଦେଇଗଲେ ସେଇଠି ଏବେ ଧାନ କଟା ହେଉଛି, ସେଠି ଯିବାକୁ ପଡ଼ିବ। ବିଲଟା ଶେଷ କରିକି ଉପରଓଳି ଆସିବା। ଉପରଓଳି ଆସିଲେ ଏଇ ଯେତିକି କଳେଇ ବିଲରେ ଗଦା ହେଇଛି ଦେଖିପାରୁଥିବେ, ସବୁଆଡ଼େ କଳେଇ ଗଦା ହେଇଛି। ଏଇ କଳେଇ ସବୁତିକ ବୁହା ହେବ ସେ ଉପର କିଆରିକି। ତ ଉପରଓଳି ଆସିଲେ ବଢ଼ିଆ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଯେତେବେଳେ ମୁଁ ମାନେ ସବୁକିଛି ସେଟ୍ କରିକି ଥୋଇ ଦେଇଛି। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଘରେ ଯେତେ ବି ପଖାଳ ଭାତ ଖାଅ ନା କାହିଁକି, ବିଲରେ ଖାଇବା ପଖାଳ ଭାତଟା ସବୁଠୁ ଅଲଗା ଥାଏ, କାରଣ ତା ଟେଷ୍ଟ ଅଲଗା ଥାଏ ଆଉ ସବୁକିଛି ଅଲଗା ଥାଏ। କାରଣ ଘର ପଖାଳଠୁ ବିଲ ପଖାଳଟାର ଟେଷ୍ଟ ଆହୁରି ଭଲ ଲାଗିଥାଏ ଯଦି ଆମେ ବିଲରେ ତାକୁ ଖାଇଥାଉ। କାରଣ ଘରେ ଆପଣ ସଦାବେଳେ ଗୋଟେ ନିବୁଜ ଏରିଆରେ ଖାଉଥିବେ, କିନ୍ତୁ ବିଲରେ ଚାରିଆଡ଼େ ଦେଖିପାରୁଥିବେ ଫାଙ୍କା ଟୋଟାଲ୍, ମାନେ ଏମିତି ଏରିଆରେ ଖାଇବାଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ, ଖାସ କରିକି ଚଷା ଲୋକମାନଙ୍କ ଭାଗ୍ୟରେ ହିଁ ଥାଏ। ତ ଆପଣ ଯଦି ଚଷା ହେଇଥିବେ ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ଏମିତି ଖାଇଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଫାଷ୍ଟ ଚାଲନ୍ତୁ, ଏଇ ଯେଉଁ ବ୍ୟାଗ୍ଟା ଥୁଆ ହେଇଛି, ତ ଆକୁ ଆମେ ଏଠି ଓହଳେଇ ଦେବା। ଆକୁ ଆମେ ନେଇକି ଏଇଠି ଓହଳେଇ ଦେବା। ଓହଳିଗଲା। ଚାଲନ୍ତୁ, ଏଇ ବ୍ୟାଗଟାକୁ ଧରିକି ଆମେ ଯିବା ସେଇଆଡ଼େ, ମାନେ ସେଇଠିକି। ଏଠି ଆମ ବାବା ଏବେ କଳେଇ ବାନ୍ଧୁଛନ୍ତି। ଚାଲନ୍ତୁ, ଆମେ ଯାଇକି ଏବେ ଧାନ କାଟିବା। ଓକେ, ଟୋଟାଲ୍ ଏବେ ଦେଖିପାରୁଥିବେ, ବିଲରୁ ମୁଁ ଆସିଲି ହେରି। ମୋ ସାଇକେଲ ପାଖରେ ବି ଛିଡ଼ା ହେଇଛି, ଦେଖିପାରୁଥିବେ। ସାଇକେଲରେ ଏବେ ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ଲୋଡ଼୍ ହେଇଯାଇଛି। ତ ଚାଲନ୍ତୁ ଘରକୁ ଯିବା ଏବଂ ଘରକୁ ଗଲା ପରେ ଉପରଓଳି ଆସିବା। ଉପରଓଳି ଆସିଲା ପରେ ଆପଣଙ୍କ ସାଙ୍ଗରେ ଏଠି ଦେଖା ହେବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ପୁଣି ଥରେ ମୁଁ ବାହାରିକି ଆସି ସାରିଛି। ଚାଲନ୍ତୁ, ଏବେ କଳି ହେବ, କାରଣ ମୁଁ ଗାଧୋଇ ପାଧେଇକି ଟୋଟାଲ୍ ସବୁ ସାରିକି ଟିକେ ନାକୁ ରେଷ୍ଟ ନେଇଥିଲି। ତ ତାପରେ ହିଁ ବାହାରିକି ଆସିଛି। ଆଉ ଦେଖିପାରୁଥିବେ, ମୁଁ ସାଇକେଲ ଚଲେଇକି ହିଁ ଯାଉଛି, ସାଇକେଲ ଚଲେଇକି ଏବେ ଯାଉଛି। ତ ଚାଲନ୍ତୁ, ଆମେ ବିଲଠି ପହଞ୍ଚିକି କଳି ତିକ ବୋହିବା, ତାପରେ କ'ଣ ହେଉଛି ଆପଣମାନେ ସମସ୍ତଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାଲତ ପୁରା ଖରାପ, କାହିଁକିନା ଟୋଟାଲ୍ ଏବେ ବୋହୁଥିଲି କଳେଇ। ତ ମୁଁ ନୁହେଁ ଏକୁଟିଆ, ବାବା ବୋହୁଥିଲେ, ଆମର ପିଇସା ମଧ୍ୟ ଜଣେ ବୋହୁଥିଲେ। ତ ବୋହି ସାରିଲୁଣି। ଗଦାଟା ଆପଣ ଦେଖିପାରୁଥିବେ, ଏଠିକିଟା ଗଦା ହେଲା। ଆହୁରି କଳେଇ ବାନ୍ଧିବାକୁ ଅଛି। ବଟ୍ ଚାଲନ୍ତୁ, ଆମେ ତଳ ଆଡ଼େ ଯାଇ କାଟିବା, ଆହୁରି ଧାନ କଟା ହେବ। ତ କଳେଇ ବାନ୍ଧିଲେ ଯାଇକି ଥୁଆ ହେବ, ତ ସେଥିପାଇଁ ଆଉ ବନ୍ଧା ହେଇନି। ତ ଆଉ କାହିଁ ବାନ୍ଧିକି ଟାଇମ୍ ୱେଷ୍ଟ କରିବା? ତ ଚାଲନ୍ତୁ ତଳ ଆଡ଼ୁ କାଟିଦେବା। ତଳ ଆଡ଼ୁ କାଟି ସାରିଲା ପରେ ଦେଖିବା କେତେ ସମୟ ହେଉଛି। ସନ୍ଧ୍ୟା ହେଇଗଲା ତ ଆଉ କାଟି ହେବନି। ଓକେ, ତ ଚାଲନ୍ତୁ ଯିବା, କାଟା କାଟି କରିକି ଘରକୁ ପଳେଇବା ସିଆଡ଼ୁ ସିଆଡ଼ୁ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଯେତେବେଳେ ଆସିଲୁ ଏବଂ ଏଇ ବିଲର ଅଧା କାଟି ସାରିଲୁଣି। ଦେଖିପାରୁଥିବେ ବାବା ଏବେ କାଟୁଛନ୍ତି। ମୁଁ କାଟିକି ଏବେ ଯିବି ହେରି, କାରଣ ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଥିବେ ସୂର୍ଯ୍ୟ ଅଲରେଡ଼ି ବୁଡ଼ି ଗଲେଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।